ଆସୁଛନ୍ତି ମ୍ୟାଡମ୍। ମ୍ୟାଡମ୍ ଆର ବର୍ଷ ଆସିଥିଲେ, ଏ ବର୍ଷ ବି ପୁଣି ଆସିଥିଲେ। ଆର ବର୍ଷ ରଖିଲେ, ଆମର ପାଚେରୀ ବାହାରେ ଗାଡ଼ି ରଖିଲେ, କହିଲେ ସିପିଙ୍କର ଆମେ ପିଓ। ସେଠୁ ଆମେ ଆସିଲୁ, ବାଣ ଦେଇଦେଲୁ। ଆର ବର୍ଷ ଜାଣିନୁ ଆମେ, ଏ ବର୍ଷ ଆସିଲୁ, ଆମେ ଚିହ୍ନି ଦେଇଛୁ ଏ ବର୍ଷ। ସେଇଥିପାଇଁ ଏ ବର୍ଷ ଇଏ
ସେ ଆମର ଫାଷ୍ଟ କାଉଣ୍ଟର ଆଗ ଆଇଲେ, ସିଏ ଆଗ ଫାଷ୍ଟ କାଉଣ୍ଟର ଆଇଲେ।
ଯୁକ୍ତିତର୍କ ହେଇଗଲା, ଯୁକ୍ତିତର୍କ ହେଇଗଲା। ଆମେ ଏଠି ଆମେ ଆମର ଭାଇଙ୍କର ପ୍ରଥମ ଦୋକାନ, ସେଠୁ ଆମେ ସବୁ ଏମିତି କଥା ହେଇକି ସବୁ ଯୁକ୍ତିତର୍କ ହେଲାଠୁ ସିଏ ପଳେଇଲେ ଖସିକି। ଭିଡ଼ିଓ ବି ଅଛି, ଆମେ ଭିଡ଼ିଓ ବି ପଠେଇ ହେଇଯାଇଛି, ଭିଡ଼ିଓ ବି ପଠେଇ ହେଇଯାଇଛି। ସେ ମ୍ୟାଡମ୍ ମାଛ ଚୋରୁଣୀ, ମାଛ ଚୋରୁଣୀ କହୁଛନ୍ତି, ଛାଡ଼ନ୍ତୁ ଆଉ କ'ଣ କହି, ମାଛ ଚୋରୁଣୀ କହୁଛନ୍ତି, ପୁଣି ଆଉ କ'ଣ କହିବି, ବାଣ ଚୋରୁଣୀ।
ସିଏ କାଲି ଆମେ ସବୁ ଥିଲୁ ଏଇଠି, ହଁ କାଲି ସବୁ ଥିଲୁ। ସିଏ ହଠାତ୍ ସେମୁରୁ ଚାଲି ଚାଲି ଆସିଲେ। ଆମେ ଭାବିଲୁ କି ବୋଧେ କିଏ ଆସିଛନ୍ତି, ବାଣ ପାଇଁ ଆସିଛନ୍ତି ଆଉ। ସେ ଆସିକି କହିଲେ ଯେ ମୁଁ ହେଉଛି କ'ଣ ସିପି, ହେଲା କି, ଆମ ସିପି ଅଫିସରୁ ଆସିଛୁ ଆଉ ଆମକୁ କିଛି ବାଣ ଦିଅ। ଆରେ ବାଣ କ'ଣ ଦିଆହେବ? ଆମେ ଏ ବିଷୟରେ କଥା ହେଲା ଭିତରେ ନା ମୁଁ ଆଇଛି କମିଶନର ଅଫିସରୁ ଆସିଥିଲି, ବାଣ ଦିଅ। ସେଠୁ ଆମ ସେ ଜଣେ ଦାଦା ଥିଲେ, କହିଲେ ଆଉ ତୁମ ଆଇଡେଣ୍ଟି କାର୍ଡ଼ କାହିଁ, ଆଇଡେଣ୍ଟି କାର୍ଡ଼ କାହିଁ ତୁମର, ତୁମେ ତ ଆସିଛ ସିପି ଅଫିସରୁ, ତୁମ ଆଇଡେଣ୍ଟି କାର୍ଡ଼ କାହିଁ? ଏମିତି କଥାବାର୍ତ୍ତା କଲେ। ସିଏ ଆମଠୁ ସିଏ ସିଆଡ଼େ ପଳେଇଲେ, ଏଠୁ ପଳେଇଲେ। ସେଠୁ ଗଲା ପରେ ଫାଷ୍ଟ ଦୋକାନ ନାଇଁ, ଏଠୁ ଗୋଟେ ବାଣ ନେଲେ, ଅଖୁ ହେଲା, ହଁ ବାଣ ନେଲେ, ବାଣ ନେଇଗଲେ, ଆମେ ଦେଖିଛୁ ବାଣ ନେଇକି ଗଲେ, ହେଲା କି।
ବାଣ ନେଇ ଗଲେ।
ବାଣ ଇଏ କେଉଁଠୁ ବାଣ ନେଲେ? ସିଏ ଯେଉଁ ସ୍ତ୍ରୀ ଲୋକଟା ଥିଲା।
ସମସ୍ତଙ୍କୁ
ସିଏ ଆମ ଦୋକାନ ଟିକେ ଆସିଲେ, କହିଲେ ସିପିଏମ୍ରୁ ଆସିଛୁ ଆଉ କେହି ଆସିବେନି, ଆଉ ବାଣ ଦିଅନ୍ତୁ। ଆଉ ସବୁ ଦାମୀ ଦାମୀ ବାଣ ମାଗିକି ସବୁ ନେଲେ।
ଆଚ୍ଛା,
ତାଙ୍କର ଲୋଭ ବଢ଼ୁଥାଏ ଭାଇ, ଗୋଟାଏ ଦେଲେ ତାପରେ ଆଉ ଗୋଟେ ସିଏ କହୁଥାନ୍ତି ନାଇଁ ଏଇଟା ଦିଅ ସେଇଟା ଦିଅ କହୁଥାନ୍ତି। କିନ୍ତୁ ଆମେ ଭାଇ ଦୋକାନ କରିଛୁ, ଦୁଇ ପଇସା ମାନେ ଧାର ଉଧାର କରିକି ଆଣିକି ଭାଇ ବେପାର କରୁଛୁ। ସିଏ ଆମକୁ ମାଗିବାରୁ ଆମକୁ ଭାରି ଖରାପ ଲାଗୁଥାଏ, କିନ୍ତୁ ମିଛ କଥା କହିକି ସିଏ ଯେଉଁ ନେଉଥାନ୍ତି ଆମେ ତ ଜାଣିନଥିଲୁ। କିନ୍ତୁ ପଛରେ ଆର ବର୍ଷ ବି ସେ ଆସିକି ନେଇଥିଲେ, ସେଥିପାଇଁ ଏଥରକ ଆସିଥିଲେ।
କେମିତି ଧରିଲେ ଆପଣ?
ତାଙ୍କୁ ମୁଁ ମାଗିଲି, ମୁଁ କହିଲି ଆପଣଙ୍କ ID ପ୍ରୁଫ୍ଟା ଦିଅନ୍ତୁ, ଆଉ ସିପିଏମ୍ରୁ ଯଦି ଆସୁଛନ୍ତି, ଆଉ ନେକ୍ସଟ ଥର ଯିଏ ଆସିବ ତାଙ୍କୁ ଆମେ କହିବୁ ଯେ ନାଇଁ ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମେ ତ ଲାଇସେନ୍ସ କରୁଛୁ, ସବୁ କରୁଛୁ, ଆଉ ଲାଇନ୍ରେ ଚାଲୁଛୁ, ସିଏ ଆମକୁ ମିଛ କଥା କହିକି ନେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଡକୁମେଣ୍ଟ ତାଙ୍କର କିଛି ମାଗିଲି, ପ୍ରୁଫ୍ ମାଗିବାରୁ ସିଏ ଦେଇପାରିଲେନି। ଚୋର ଭଳିଆ ମୁହଁଟାକୁ ତଳକୁ କରିକି କଥାବାର୍ତ୍ତା କଲେ। ଆମର ସେ ଜଣେ ଭାଇ କୁନୁ ଭାଇ ବୋଲି ସିଏ ଓକିଲ ଅଛନ୍ତି, ସିଏ ତାଙ୍କୁ ହାଇକୋର୍ଟ ଓକିଲ, ସିଏ ତାଙ୍କୁ ଡାକିଲେ।
ହାଇକୋର୍ଟ
ସିଏ ଡାକିବାରୁ ତାଙ୍କୁ ପଚାରିଲେ, ସିଏ ଧରା ପଡ଼ିଲେ ତାଙ୍କୁ ଏଇସବୁ ବିଷୟ।
କଣ କହିକି ଗଲେ ଗଲାବେଳେ?
ସିଏ କିଛି କହିଲେନି, ରାଗିକି ପଳେଇଗଲେ।
କହିବ ଆଉ
ସେ ଆଜି କହିଛନ୍ତି,
ସିଏ ଜଣେ ଗୋଟେ ବିଜେପିର ଗାଡ଼ିରେ ଲଗେଇଛନ୍ତି ଗୋଟେ ଲୋକ, ମାନେ ଦଳକୁ ସିଏ ଖରାପ କରୁଛନ୍ତି। ଏଇଭଳିଆ ଲୋକଙ୍କ ସକାଶେ ଦଳ ବି ଖରାପ ହେଉଛି।
ଆମେ ବିଜେପି ଫ୍ୟାନ୍,
ସେ ଆଜି
ଆମେ ହେଲା ବିଜେପି ଫ୍ୟାନ୍।
ଆମେ ବିଜେପି ଫ୍ୟାନ୍ ଭାଇ, ଭାଇ ଆମେ ବିଜେପି ଫ୍ୟାନ୍।
ଗୋଟେ ଭିଡ଼ିଓ କରିଛନ୍ତି, ଆପଣ ଦେଖିଥିବେ। ସେ କହୁଛନ୍ତି ଯେ ଆପଣ ଏଠି ସବୁ ବିଜେଡି ଲୋକ ଥିଲେ ଆଉ ବିଜେପିକୁ ଗାଳି କରୁଥିଲେ, ଆଉ ସେଥିପାଇଁ ସେ ଯେତେବେଳେ ପ୍ରଶ୍ନ ଉଠେଇଲେ ଆପଣ
ବିଜେଡ଼ି ଆଜ୍ଞା ଶୁଣନ୍ତୁ, ଆ ଦେହରେ
ସିଏ କେମିତି ଜାଣିଲେ?
ତାଙ୍କୁ ମିଛ।
ଆଜ୍ଞା ଆମେ ତାହେଲେ ସେ ଯେଉଁ ଜରିରେ ବାଣଟା ଧରିଥିଲେ, ଆପଣ ଭିଡ଼ିଓଟା ଦେଖିଦେବେ, ସେ ଜରିରେ ବାଣ ଧରିଥିଲେ, ସେ ବାଣଟା ଆଣିଲା କେଉଁଠୁ? ସେ ଲୋକ ସେ ବାଣଟା କେଉଁଠୁ ଆଣିଲେ? ବାଣଟା ସିଏ ତ କେଉଁଠୁ କିଣିନାହାନ୍ତି, ସମସ୍ତିକି ମିଛ କହିକି ନେଇକି ଯାଇଥିଲେ। ଆମ ଦୋକାନରେ ମୁଁ ପଚାରିବାରୁ ସିଏ ମୋତେ କହିଲେ ସିପିଏମ୍ରୁ ଆସିଛୁ, ଆଉ କିଏ ବି ଆସିବେନି, ସେତିକି ମୋର ଦମ୍ ଅଛି। ମାନେ ଇଏ କ'ଣ, ଇଏ ତାହେଲେ ଗୁଣ୍ଡାଗିରି କରୁଛନ୍ତି। ଦଳ ଏଠି ଦଳ କେହି କିଛି କହିନାହାନ୍ତି।
କେତେ ଟଙ୍କା ବାଣ ପ୍ୟାକିଂ ହେଇଥିଲା
ଯାହା ବି ହେଲେ 3000 4000 ଟଙ୍କାର ଆମ ଦୋକାନରୁ, ଅଲଗା ଦୋକାନରୁ ସବୁ 2-4 ହଜାର ଟଙ୍କାର ସବୁ ଏମିତି
ସବୁ ଦୋକାନ
ଟୋଟାଲ ମିଶିକି କେତେ ହବ?
ମିନିମମ୍ 20,000 ଟଙ୍କା ପ୍ଲସ୍ ହେବ ସେ ବାଣ।
20,000 ପ୍ଲସ୍ ହବ।
ହଁ,
ସବୁ ଦୋକାନ ନେଇଛନ୍ତି।
ବ୍ୟାଗ୍ ନିଜେ ନେଇକି ଆସିଥିଲେ?
ନା, ଆମ ବ୍ୟାଗ୍ ସବୁ, ଆମ ବ୍ୟାଗ୍ ସବୁ ଯାଇଛି।
ବ୍ୟାଗ୍ ନାହିଁ, ଆମେ ଆମ ବ୍ୟାଗ୍ରେ ଦେବୁ ନା। ଆର ବର୍ଷ ଆସିକି ଏମିତି ନେଇଥିଲେ, ଏ ବର୍ଷ ବି ଆସିଥିଲେ।
ଗତ ବର୍ଷ କେତେ ନେଇଥିଲେ?
ଗତ ବର୍ଷ ସେମିତି ନେଇଥିଲେ ଭାଇ।
ସେଇ ସେମିତିଆ।